ଲକ୍ଷ ମହିଳା ଲଢ଼େଇ କରିବେ।
ଲକ୍ଷ ମହିଳା ଯଦି 24 ବର୍ଷର ଇତିହାସକୁ ପଲଟେଇ ପାରିଲେ, ତାହେଲେ ଇଏ କ'ଣ?
ଏଭଳି ସ୍ଥିତିରେ ଦେଖନ୍ତୁ, ଆମେ ଦେଖାଉଛୁ, ମେଡିସିନ ଖାଉଛନ୍ତି ମା, ରାତିରେ ଶୋଉଛନ୍ତି ଏଇଠି।
ମେଡ଼ିସିନ ମାନ ଖାଇ ଆମେ ଖାଇବା ବି ଆମର ଆଉ ପଇସା ପାଖରେ ନାହିଁ, ବହୁତ ଦୁଃଖ କଷ୍ଟରେ ରହୁଛୁ। ଏ ସେମିତି ଯାହା କିଛି ଥିଲା ଖାଇଲୁ, ଆଉ କେଉଁଠୁ ଆଣିବୁ, କ'ଣ ଖାଇବୁ, ସେମିତି ଶୁଖିକି ପଡ଼ିଛୁ।
କେମିତି କ'ଣ ଖାଉଛନ୍ତି? ଖୁସିର କଥା ଯେ ରାଜ୍ୟର ପୋଲିସ ଏବେ ବାସ୍ତବରେ ଜନସେବା କରୁଛି। ଏଇଠି ଗୋଟେ କରତାଳି ଦରକାର। ରାଜରାସ୍ତାରେ ମିଶନ ଶକ୍ତିର ମା ମାନେ, ଆଉ ସରକାର ଶୋଇଛନ୍ତି ଆରାମ କୋଠରୀରେ, ଏସି ରୁମ୍ରେ, ଏୟାର କଣ୍ଡିସନ ରୁମ୍ରେ ସରକାର ଶୋଇଛନ୍ତି, ନେତା ମନ୍ତ୍ରୀ ଶୋଇଛନ୍ତି, କିନ୍ତୁ ଏଇଠି ରାଜରାସ୍ତାରେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ମିଶନ ଶକ୍ତିର ମା ମାନେ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ପୂର୍ବତନ ସରକାର ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ବର୍ତ୍ତମାନ ସେସବୁ ଦାୟିତ୍ୱକୁ ଏବେ ବି କରୁଛନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି, ସେମାନେ ରାଜରାସ୍ତାରେ କାହିଁକି ବସିଛନ୍ତି, କାହିଁକି ଏଭଳି ଦୁର୍ବ୍ୟବସ୍ଥା ଚାଲିଛି, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ଫାଷ୍ଟ ଆମେ ପଚାରିକି ବୁଝିବା, ସେମାନେ ଯେଉଁଠି ଶୀତ କାକରରେ ଶୋଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ଆମ ସହିତ ଦୁଇ ଜଣ ମା ଅଛନ୍ତି, ସମସ୍ତ ମା ତ ଏଇଠି ଅଛନ୍ତି, ଆମେ ପଚାରିବା। ମା, ପ୍ରଥମେ ଆପଣ କୁହନ୍ତୁ ଯେ କେତେ ଦିନ ହେଲାଣି ଏଠି ଆସି ବସିଛନ୍ତି?
ନମସ୍କାର, ମୋ ନାଁ ପ୍ରଭାତୀ ସାହୁ, ବାଲେଶ୍ୱର ଜିଲ୍ଲା ପ୍ରେସିଡେଣ୍ଟ ହିସାବରେ ମୁଁ କାମ କରେ। ଆମେ ଆଜିକୁ 5 ଦିନ ଧରି ଆମେ ଏଠି ବସିଛୁ। ଆଉ ଖରା ମାନେ ଶୀତ କାକର ଏବଂ ରାତିରେ ବି ଯେଉଁ ମାଆମାନେ ବସିଛନ୍ତି, ବହୁତ ଦୁଃଖ କଷ୍ଟ ଭିତରେ ବସିଛନ୍ତି। ଆଉ ଏଇଥିରୁ ନାଇଁ ବହୁତ ବି ପେସେଣ୍ଟ ହେଇକି ଗଲେନି ହସ୍ପିଟାଲ ଅଲରେଡ଼ି, ସଙ୍ଗେ ସଙ୍ଗେ ଆମେ ଆମ୍ବୁଲାନ୍ସ ଡାକିକି ବି ସେମାନଙ୍କୁ କେମିତି ଟ୍ରିଟମେଣ୍ଟ ହେବ ସେମିତି ହେଇଗଲେନି। ଆଜି ତ 5 ରାତି ସରିଲାନି ଅଲରେଡ଼ି, ଆସନ୍ତାକାଲି।
5 ରାତି ହେଲାଣି। ଆପଣ ଏଇଠି ଯେଉଁମାନେ ବସିଛନ୍ତି ତାଙ୍କ ଭିତରୁ ହସ୍ପିଟାଲ ବି ଗଲେଣି?
ଆଜ୍ଞା।
ଏଇଠିକି ଯେଉଁ ଆପଣ ବସିଛନ୍ତି, 5 ଦିନ ହେଲା ବସିଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଛି ସେମାନେ, ଆପଣଙ୍କର ବି ଖରାପ ହେଇଛି?
ମୋର ବି ଖରାପ, ମୋର ବି ଦେହ ଖରାପ, ମୋର ଥଣ୍ଡା ହେଇକି ଜ୍ୱର, ମୁଁ ବି ଏବେ ମେଡ଼ିସିନ ଖାଉଛି।
କ'ଣ ହେଇଛି ଆପଣଙ୍କର?
ଯାଇଥିଲି
ଏବେ ମେଡିସିନ ଖାଉଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ନିଜର ଦାବି ପୂରଣ କରିବା ପାଇଁ ରାଜରାସ୍ତାରେ ମା ମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ଦେଖା ଦର୍ଶନ ମିଳୁନି ସେମାନଙ୍କର। ସେମାନେ ଆରାମ କରୁଛନ୍ତି। ଆଉ ଏଠି ଯିଏ ଜଗତ ଜନନୀ ଜଗଦମ୍ବା, ଯିଏ ଜଗତର ମା, ତାଙ୍କ ସହିତ ଯାହାଙ୍କୁ ତୁଳନା କରାଯାଏ, ସେ ନାରୀ ଆଜି ଅବହେଳିତ। ଏଭଳି ସ୍ଥିତିରେ ଦେଖନ୍ତୁ, ଆମେ ଦେଖାଉଛୁ, ମେଡିସିନ ଖାଉଛନ୍ତି ମା, ରାତିରେ ଶୋଉଛନ୍ତି ଏଇଠି।
ମେଡ଼ିସିନ ମାନ ଖାଇ ଆମେ ଖାଇବା ବି ଆମର ଆଉ ପଇସା ପାଖରେ ନାହିଁ, ବହୁତ ଦୁଃଖ କଷ୍ଟରେ ରହୁଛୁ। ଏ ସେମିତି ଯାହା କିଛି ଥିଲା ଖାଇଲୁ, ଆଉ କେଉଁଠୁ ଆଣିବୁ, କ'ଣ ଖାଇବୁ, ସେମିତି ଶୁଖିକି ପଡ଼ିଛୁ।
କେମିତି କ'ଣ ଖାଉଛନ୍ତି? ଆଉ କେତେ ଦିନ ଏଇଠି ରହିବେ?
ଆଉ ସରକାର ବୁଝିଲା ତାଙ୍କେ ରହିବୁ,
ଯେପର୍ଯ୍ୟନ୍ତ ସରକାର ଆପଣଙ୍କ ଦାବି ନ ବୁଝୁଛନ୍ତି ଆପଣ ଏଇଠି ରହିବେ।
ଏଇଠି ରହିବୁ,
ବର୍ତ୍ତମାନ ଆପଣ କହୁଛନ୍ତି ଆପଣଙ୍କ ପାଖରେ ପଇସା ନାହିଁ, ଖାଇବେ କ'ଣ?
ସେମିତି ଶୁଖିକି ରହିବୁ,
ଅନଶନ କରିବେ?
ଅନଶନ କରିବୁ।
ସରକାରଙ୍କ ପାଖରେ କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି ସ୍ଥାୟୀ ନିଯୁକ୍ତି ପାଇବୁ ଯେମିତି।
ସରକାରଙ୍କୁ ଏତିକି ଅନୁରୋଧ, ଆମ ତାଙ୍କ ପାଖରେ ଆମର ଟିକେ ସମସ୍ତଙ୍କର ଅଳି ବା ଅନୁରୋଧ ଭାବିପାରନ୍ତି। ଆମର ତାଙ୍କ ପାଖର ଦାବି ଯେ ରିଷ୍ଟ୍ରକ୍ଚରିଂ ପାଇଁ ଯେଉଁ ଲେଟରଟା ଆସିଛି, ସେ ଲେଟରଟାକୁ ସେ ପ୍ରତ୍ୟାହାର କରନ୍ତୁ, ମାଆମାନଙ୍କୁ ନ୍ୟାୟ ମିଳୁ। ଏ ରାଜରାସ୍ତାରୁ ଯେମିତି ଆଉ ମାଆମାନଙ୍କର ସମ୍ମାନ ହାନି ନ ହଉ, ଏଠୁ ଯେମିତି ଉଠିଯାଆନ୍ତୁ। ସରକାରଙ୍କୁ ସସମ୍ମାନେ ଯେମିତି ସମସ୍ତେ ତାଙ୍କର ଜୟ ଜୟକାର କରିକି ଗାଁକୁ ଫେରିଯାଆନ୍ତୁ ମାଆମାନେ।
ବର୍ତ୍ତମାନର ସରକାର ଲୋକଙ୍କ ସରକାର ବୋଲି କହୁଛନ୍ତି, ତାଙ୍କର ନେତା ମନ୍ତ୍ରୀମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ଆମେ ଜନତାଙ୍କ ସହିତ ଅଛୁ, ଆମେ ଲୋକଙ୍କ ସରକାର। ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ବା ଦାୟିତ୍ୱରେ ଥିବା ମନ୍ତ୍ରୀ ଆପଣଙ୍କ ପାଖକୁ ଆସି ଦେଖା କଲେଣି?
ନାଇଁ, ସେଇଟା ଆମ ପାଇଁ ବଡ଼ ଦୁଃଖର କଥା ଯେ ବିଭାଗୀୟ ଅଧିକାରୀ କେହି ବି ଏତେ ପର୍ଯ୍ୟନ୍ତ ଆମମାନଙ୍କ ପାଖକୁ ଆସି ଥରେ ଦେଖା କରିନାହାନ୍ତି। ଆମମାନେ କେମିତି ଦୁଃଖ ବା ଦୁର୍ଦ୍ଦଶା ଭିତରେ ଦେଇ ଆମେ ଦିନ ରାତି ଏଠି ବିତୁଛୁ, ଆସିନାହାନ୍ତି ବୋଲି ଆମେ ସେଥିପାଇଁ ବହୁତ ଅନୁତପ୍ତ। କାହିଁକି ନା ଏଇ ମାଆମାନେ ହିଁ ସମସ୍ତେ ମିଶିକି ଭୋଟଟା ଦେଇଛନ୍ତି ବୋଲି ସିନା ଆଜି ଆମେ ମା ଆମର ଯେଉଁ ଇଏ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବସିଛନ୍ତି ଉପମୁଖ୍ୟମନ୍ତ୍ରୀ ହେଇ, କିମ୍ବା ଆମର ଯେଉଁ ମୋହନ ସରକାର, ଯେଉଁ ମୋହନ ସାର୍ ଯେ ବସିଛନ୍ତି ମନ୍ତ୍ରୀ ପଦରେ ବସିଛନ୍ତି, କିନ୍ତୁ ସିଏ ଏତେ ପର୍ଯ୍ୟନ୍ତ ବି ଆମକୁ ଥରେ ଆସି ଦେଖା କରୁନାହାନ୍ତି, ଆମକୁ ସେଇଟା ବଡ଼ ଦୁଃଖ କଥା।
ଆପଣଙ୍କର କୌଣସି କଥା ବୁଝୁନାହାନ୍ତି? କଥା ବୁଝିବା ତ ଦୂରର କଥା, ମାଙ୍କ ପାଖକୁ ଦେଖା କରିବାକୁ ମଧ୍ୟ ଆସୁନାହାନ୍ତି। ଇଏ ହେଉଛନ୍ତି ସେଇ ମା ଯେଉଁମାନେ ତାଙ୍କୁ ଭୋଟ ଦେଇକି ରାଜଗାଦିରେ ବସେଇଛନ୍ତି, ଆଉ ସରକାର କିନ୍ତୁ ଏସବୁକୁ ଅଣଦେଖା କରୁଛନ୍ତି। ମାଙ୍କ କହିବା କଥା, ପ୍ରଭାତୀ ମ୍ୟାଡ଼ାମ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଥରେ ଆସନ୍ତୁ, ଏଇଠି ବୁଝନ୍ତୁ ମାମାନଙ୍କ ଦୁଃଖ, କିଭଳି ଅବସ୍ଥାରେ ସେ ଅଛନ୍ତି। ଖାଲି ଖୋଲା ମଞ୍ଚରେ ଏଲାନ କରିଦେଲେ ହେବ ନାହିଁ ଯେ ଆମେ ଲକ୍ଷପତି ଦିଦି ତିଆରି କରୁଛୁ, ଲକ୍ଷପତି ଦିଦିଙ୍କ ପାଇଁ ବ୍ୟବସ୍ଥା କରୁଛୁ, ମାମାନଙ୍କୁ ଲକ୍ଷପତି ଦିଦି କରିବୁ, ଆପଣ ଘୋଷଣା କରିଛନ୍ତି। ମୁଁ ମାଙ୍କଠୁ ଜାଣିବା ପାଇଁ ଚାହିଁବି, ଲକ୍ଷପତି ଦିଦିକୁ ନେଇକି ଯେଉଁ ଘୋଷଣା କରାଯାଇଛି ତାର କିଛି ଆପଣଙ୍କ ପାଖରେ ଅପଡେଟ୍ ଅଛି?
ଆଜ୍ଞା, ଆମେ ଶୁଣୁଛୁ ମା ଆମର ପ୍ରଭାତୀ ମ୍ୟାଡ଼ାମ ଲକ୍ଷପତି ଦିଦି ନେଇ ପରଶୁ ଦିନ କ'ଣ ଗୋଟେ ଘୋଷଣା କରିଛନ୍ତି ଯେ ସମସ୍ତଙ୍କୁ ମିଳିବ ବା ଲକ୍ଷପତି ହେଇ ସେମାନେ ଯେମିତି ଆଉ ଟିକେ ଅଗ୍ରସର ହେବେ ବା ଇଏ କରିପାରିବେ। କିନ୍ତୁ ଲକ୍ଷପତି ତ ଦେଉଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି। ହେଲେ ଯେଉଁ ମା' ମାନେ 1000 ଟଙ୍କା ମାତ୍ର ଟିଏ ପାଉଥିଲେ, ସବୁ ମା' ତ ଲକ୍ଷପତି ଏଥିରେ ହେଇନାହାନ୍ତି ନା। ସେମାନେ ଯେଉଁ ଆଜି ଆସି ବସିଛନ୍ତି, ଯଦି ଆଜି ଆମେ 1.5 ଲକ୍ଷ 2 ଲକ୍ଷ ମା ଏଠି ବସିଛନ୍ତି, ସେମାନଙ୍କ କଥା ନ ବୁଝିକି ଯଦି 4 ଜଣଙ୍କୁ ସେଠି ଲକ୍ଷପତି କରିବା, ସମସ୍ତ ମା ମୁହଁରୁ ଯଦି ଦାନା ଛଡ଼ି ନେଇକି, ସେଇଟା ବଡ଼ କଥା ନୁହେଁ, ଆମ ସମସ୍ତଙ୍କ ପାଇଁ ବଡ଼ କଥା ନୁହେଁ।
4 ଜଣକୁ ନୁହଁ, 40 ଜଣକୁ ରୋଜଗାରର ଆବଶ୍ୟକତା ଅଛି।
ନିଶ୍ଚୟ ନିଶ୍ଚୟ, କାରଣ କୋଟି ଆମର ଲକ୍ଷାଧିକ ମା ସାରା ଓଡ଼ିଶାରେ ଲକ୍ଷାଧିକ ମା ଏଠି ରାଜଧାନୀରେ ଆସିକି ବସିଛନ୍ତି। ଧରନ୍ତୁ ଆମକୁ 200 ମାକୁ ଯଦି ଇଏ କରୁଛନ୍ତି, ଲକ୍ଷପତି ଦିଦି କରୁଛନ୍ତି, ଆଉ ମା ମାନଙ୍କର ପରିସ୍ଥିତି କିସ ଦେଖନ୍ତୁ ଆପଣ ଥରେ, ମାନେ ଆପଣ ସେଇଟା ଦେଖନ୍ତୁ।
ଅନ୍ୟ ମା ମାନଙ୍କ ଅବସ୍ଥା କ'ଣ ହବ?
ବା ଦ୍ୱିତୀୟ କଥା, ଆମର ମାତ୍ର 1000 ଟଙ୍କା ଆମେ କାହାକୁ ଦେଇପାରୁନାହାନ୍ତି, ମା ତାଙ୍କ କଥାଟାକୁ ରଖିପାରୁନାହାନ୍ତି।
କେତେ ମାସ ହେଲା ଦରମା ପାଇନାହାନ୍ତି?
8 ମାସ 9 ମାସ ହେଇଗଲା ଆଜ୍ଞା।
କେମିତି ଚଳୁଛନ୍ତି?
ଆମେ କେମିତି ଚଳୁଛୁ ସେ ଦୁଃଖ କ'ଣ କହିବୁ। ଆମକୁ ତ ଗୋଟେ ସ୍କୁଟି ଯୋଜନାରେ ସ୍କୁଟି ମିଳିଥିଲା ମା ମାନେ, ତାଙ୍କର ପୂର୍ବତନ ସରକାର ଦେଇଥିଲେ, କିନ୍ତୁ ସେମାନଙ୍କର ଯେଉଁ ମାନେ ସ୍କୁଟିର ଯେଉଁ ଦାର କିସ୍ତି, ସେ କିସ୍ତିଟା ମା ମାନେ ଦେଇପାରୁନାହାନ୍ତି।
କିଏ ଦେଇଥିଲେ? ପୂର୍ବତନ ସରକାର ଦେଇଥିଲେ।
ସେଥିପାଇଁ ଘର ପାଖରେ ବି ବହୁତ ନିର୍ଯାତିତ ହେଉଛନ୍ତି।
ମୁଁ ଟିକେ ବସି ଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କୋଉଭଳି ଭାବରେ ମା ମାନେ ଏଠି ଅସୁବିଧା ଭୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ କିମ୍ବା ବିଭାଗୀୟ ମନ୍ତ୍ରୀ ଥରୁଟିଏ ବି ଆସିଲେ ନାହିଁ। ଲଜ୍ଜା ଲାଗିବା କଥା, ନିଜକୁ ଲୋକଙ୍କ ସରକାର ବୋଲି କହୁଥିବା ସରକାରର ବିଭାଗୀୟ ମନ୍ତ୍ରୀ, ଅଧିକାରୀ, ଅଫିସର କେହି ଏଠିକି ଆସୁନାହାନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଏଇଠି ଯେଉଁ ଆପଣଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ ବା ପୋଲିସର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଆପଣଙ୍କ ପାଇଁ କେତେ କ'ଣ ବ୍ୟବସ୍ଥା କରୁଛନ୍ତି, କେତେ ଆପଣଙ୍କୁ କୋଅପରେଟ୍ କରୁଛନ୍ତି?
ନାଇଁ, ଏଥର ତ ଆମେ ମିଛ କହିବାନି, ଯେ କଥା କହିବା, ଆମର ଯେଉଁ ଇଏ ପୁଲିସ ପ୍ରଶାସନ ଭାଇମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ସେମାନେ ଆମକୁ ସପୋର୍ଟ କରୁଛନ୍ତି। ବା ଆମମାନଙ୍କ ଦାୟିତ୍ୱ ଅସୁବିଧା ହେଲାକୁ, କାହା ଦେହ ବି ଖରାପ ହେଲାକୁ ଟିକେ ଆପଣମାନେ ଆମ୍ବୁଲାନ୍ସକୁ ବୁଲାନ୍ତୁ, ସେ ପ୍ରକାର କୋଅପରେଟ୍ ମିଳୁଛି ଆଜ୍ଞା।
ଦର୍ଶକ ବନ୍ଧୁ, ବଡ଼ କଥା, ଏଥରର ଏବେ ବି ଆନ୍ଦୋଳନ ଚାଲିଛି, କିନ୍ତୁ ପରିବର୍ତ୍ତନ ଏଇଆ, ପୋଲିସ ପ୍ରଶାସନ ବା ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ମାଆମାନଙ୍କୁ କୋଅପରେଟ୍ କରୁଛନ୍ତି। ଖୁସିର କଥା ଯେ ରାଜ୍ୟର ପୋଲିସ ଏବେ ବାସ୍ତବରେ ଜନସେବା କରୁଛି। ଏଇଠି ଗୋଟେ କରତାଳି ଦରକାର ପୋଲିସମାନଙ୍କ ପାଇଁ, ଯିଏ ଆପଣମାନଙ୍କ ସହିତ ରାତି ଅଧରେ ସେମାନେ ବି ଡ୍ୟୁଟି କରୁଛନ୍ତି। ଆପଣଙ୍କ ଲଢ଼େଇରେ ପୋଲିସ ମାନେ ମଧ୍ୟ ସାମିଲ ଅଛନ୍ତି। ଆପଣଙ୍କ ଭିତରୁ ଯେଉଁମାନେ ହସ୍ପିଟାଲରେ ଅଛନ୍ତି, କେତେ ଜଣ ପାଖାପାଖି ହସ୍ପିଟାଲରେ ଅଛନ୍ତି?
ଏବେ ସୁଦ୍ଧା 17-18 ଜଣ ହସ୍ପିଟାଲ ଗଲେନି। ଆଉ ଗୋଟେ ବଡ଼ କଥା, ଯେଉଁଦିନ ଆସିଥିଲେ ଆମେ ଆନ୍ଦୋଳନ କରିବା ପାଇଁ, ସେଦିନ ଆମର ଏଇ ଇସି ମାଆଙ୍କର ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକି ଉଠି ଦେଇତେ ଆସିଥିଲେ ଟ୍ରେନ୍କୁ। ଟ୍ରେନ୍କୁ ଉଠି ଦେଇକି ଯେତେବେଳେ ଓହ୍ଲୁଥିଲେ, ଟ୍ରେନ୍ ଛାଡ଼ିଦେଲା, ତାଙ୍କର ଗୋଟେ ହାତ ଗୋଟେ ଗୋଡ଼ କାଟିଛି ବୋଲି ଆମେ ସମସ୍ତେ ବଡ଼ ଅନୁତପ୍ତ। କାହିଁକି 1000 ଟଙ୍କା ଇନକମ୍ କରୁଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କୁ ସପୋର୍ଟ କରତେ ଆସିଥିଲେ। ମା ପାଇଁ 1000 ଟଙ୍କା ବହୁତ କିଛି, କାରଣ ଟଙ୍କା ଗୋଟେ ଜିନିଷ ଆଣିତେ ଗଲେ ସ୍ୱାମୀକି ମାଗୁଛନ୍ତି, ସେ 1000 ଟଙ୍କା ପାଉଛନ୍ତି ବୋଲି ତାଙ୍କ ସ୍ୱାମୀ ଯାହା ବି ସପୋର୍ଟ ଦେ ନା କିଛି ତାଙ୍କ ଦାବି ପାଇଁ ବା ତାଙ୍କର ଗୋଟେ ଖୁସି 1000 ଟଙ୍କା ପାଉଛନ୍ତି, ସେଇରେ ସିଏ ତାଙ୍କୁ ବି ଆସିଥିଲେ ଟ୍ରେନ୍କୁ ଉଠିବା ପାଇଁ। ଓହ୍ଲିକି ଯାଉଥିବା ସମୟରେ ଟ୍ରେନ୍ ଛାଡ଼ିଦେଲା ବୋଲି ଗୋଟେ ଗୋଡ଼ ଆଉ ଗୋଟେ ହାତ ପୁରା କାଟି ଯାଇଛି। ତେଣୁ ଆମେ ସେଥିପାଇଁ ଏଇ 1000 ଟଙ୍କା ପାଇଁ ଗୋଟେ ଗୋଟେ ପରିବାର ଆଜି ଏମିତି ଅବସ୍ଥାରେ ଅଛନ୍ତି।
ପୂର୍ବତନ ସରକାରଙ୍କ ସମୟରେ ଯିଏ ଆପଣଙ୍କୁ ତିଆରି କରିଥିଲେ, ଯେଉଁ ସରକାର ଯିଏ ଆଜି ବି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି ବୋଲି ଆମେ ଯାହା ଖବର ପାଉଛୁ, ଯାହା ଚର୍ଚ୍ଚା ହୁଏ, ନବୀନ ବାବୁ, ନବୀନ ପଟ୍ଟନାୟକଙ୍କ ସମୟରେ ଆପଣଙ୍କ ସହିତ କେମିତି କ'ଣ ବୁଝାମଣା କରାଯାଉଥିଲା, କେମିତି ଆପଣଙ୍କୁ ଟ୍ରିଟମେଣ୍ଟ କରୁଥିଲେ, କେମିତି ମାଆମାନଙ୍କୁ ସେ କୋଅପରେଟ୍ କରୁଥିଲେ?
ଅବଶ୍ୟ ମୁଁ ଏତିକି କହିବି ଯେ ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ ହେଉଛି ଆମର ଏମିତି ଅବଶ୍ୟ କେହି ରାଜଧାନୀରେ ଆସିକି ମା' ମାନେ ବସିନାହାନ୍ତି, ଆମ ମା' ମାନେ ଯେ କଥା ମୁଁ କହୁଛି।
ମିଶନ ଶକ୍ତିର ମାଆମାନେ ନବୀନ ବାବୁଙ୍କ ସମୟରେ କେବେ ରାଜରାସ୍ତାରେ ବସିନାହାନ୍ତି।
से हम ମାନେ हम लोग के लिए ही सब कुछ अच्छा सोच रहे थे कि हमारी माँ केवल एक्टिव होंगी, अपने पैर में चढ़े चल के अपने रोजगार में हम खुद आत्मनिर्भर हो जाएंगी। लेकिन सरकार चेंज होने से हम लोग को तो लगा रास्ते में क्या हम लोग की एक एक की मौत भी होने के लगी। एक इसी चला गया, इसी
नहीं नहीं, ऐसी बात नहीं है, क्योंकि अभी का जो सरकार है वो बोल रहा है कि हम सबके साथ सबके विकास में हम साथ देंगे, सबका साथ सबका विकास, एक ही साथ सबका विकास होगा, ये बोल रहे हैं। ऐसा क्यों होगा?
सर विकास होगा बोल रहे हैं। आज एक औरत नहीं, हजार हजार औरत यहाँ पर है। क्या उनको थोड़ा सा भी दुख नहीं लग रहा है कि धूप में ठंड में औरत लोग आज ठंड के कारण कोई हॉस्पिटल जा रहा है, किसी का गला दर्द हो रहा है, किसी को बुखार आ रहा है, क्या उनको दिखाई नहीं? उनकी खुद की माँ बहन होती, उनको दर्द नहीं होता? हम लोग क्या बाहर वाले हैं?
ମୁଁ ଭାବୁଛି ଯଦି ଆପଣଙ୍କ ମତ ଅନୁସାରେ ଯଦି ଆସିକି ଥରେ ସରକାର ଆମମାନଙ୍କ ଦୁଃଖ ବୁଝିକି ଯଦି ବୁଝନ୍ତେ, ଆମେ ନିଶ୍ଚୟ ଟିକେ ଖୁସି ହୁଅନ୍ତୁ, ସମସ୍ତେ ଉପକୃତ ହୁଅନ୍ତେ। ଆମର ଗୋଟିଏ କଥା, ଆମ
ପୂର୍ବଥର ମଧ୍ୟ ଆପଣମାନେ ବସିଥିଲେ, ସେତେବେଳେ ଆପଣଙ୍କୁ କିଛି ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା, କ'ଣ କହିଥିଲେ?
ନାଇଁ, ଆମେ ବସିଥିଲୁ, ସେ କହିଥିଲେ ତୁମକୁ ରିଷ୍ଟ୍ରକ୍ଚରିଂ କରାଯିବ ନାହିଁ, ଲେଟର ତ ହେଇନାହିଁ, କାହିଁକି ଏତେ ବ୍ୟସ୍ତ? ଆମେ କ'ଣ କହିଛେ ତୁମକୁ ରିଷ୍ଟ୍ରକ୍ଚରିଂ କରିଦିଆଯିବ ବୋଲି? ଯେତେବେଳେ ରିଷ୍ଟ୍ରକ୍ଚରିଂ ଲେଟର ଆମ ପାଖରେ ପହଞ୍ଚିଲା, ଆଜି ସାରା ଓଡ଼ିଶାର ମାମାନେ ଏଠି ଆଜି ରାଜଧାନୀ ରାସ୍ତାରେ ବସିଛନ୍ତି ସେଥିପାଇଁ ଆସିକି।
ପୁଣି ଆପଣ ଯୋଉ ରାଜରାସ୍ତାରେ ବସିଛନ୍ତି, କୋଉଭଳି ସ୍ଥିତି ଅନୁଭବ କରୁଛନ୍ତି?
ଆପଣ ତ ନିଜେ ଦେଖୁଛନ୍ତି। ଟିକେ ଯଦି ମୁଁ ଅନୁରୋଧ କରିବି, ଯଦି ଆପଣ 3ଟା ରାତିକି ଟିକେ ଆସନ୍ତେ, ତାହେଲେ ଦେଖନ୍ତେ ଆମ ଅବସ୍ଥା କ'ଣ ହେଉଛି। ଏ ରାସ୍ତାରେ ଆମେ ଶୋଇ ବି ପାରୁନୁ, କାରଣ କାକର ଏତେ ଜୋର, କାକର ଏତେ ଜୋରରେ ପଡ଼ୁଛି।
କ'ଣ ଅସୁବିଧା ହେଉଛି ସବୁ?
ଆମର ଅଲରେଡ଼ି ଭଉଣୀମାନେ ଯାଇକି ମେଡ଼ିକାଲରୁ ମେଡ଼ିସିନ, ଭଉଣୀ ହେଲେ ଦେଖୁଥିଲେ ବୋଧେ, ସମସ୍ତଙ୍କ ପାଇଁ ମେଡ଼ିସିନ ଆଣୁଛୁ, ମାନେ ଛୋଟ ଛୁଆଙ୍କୁ ବି ଧରିକି ଅଣାଯାଏ।
ଟେଣ୍ଟର ବ୍ୟବସ୍ଥା କିଛି କରିବା ପାଇଁ ଆପଣଙ୍କର କେହି କିଛି କରିନାହାନ୍ତି ସୁବିଧା?
ନାଇଁ ନାଇଁ, ସେସବୁ କିଛି ହେଇନି। ତାପରେ ସେସବୁ ଆମର କ'ଣ ଦରକାର ମୋତେ କୁହନ୍ତୁ? ଏମିତି କେତେ ଖରା କେତେ ବର୍ଷା ଆମେ ଗାଁ ଗାଁରେ ବୁଲି କାମ କରିଛୁ। ଆଜି ଆମ ଇଜ୍ଜତର କଥା, ଆମ ଇଜ୍ଜତ ଫେରଉନାହାନ୍ତି, ଆମକୁ ନ୍ୟାୟ ଦେଉନାହାନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ଆପଣ ଏତେ ମାତ୍ରାରେ ସେ ସରକାରଙ୍କୁ ଉଠାନ୍ତୁ ଟିକେ। ସେ କେମିତି ଦେଖିପାରୁନାହାନ୍ତି? ଯେଉଁ ମା' ମାନେ ତାଙ୍କୁ ଆଣିକି ସିଂହାସନରେ ବସେଇଲେ, ସେଇ ମା' ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଏଇଟା ସେ ସତରେ ଜାଣିପାରୁନାହାନ୍ତି ନା ଜାଣିକି ଅଭିନୟ କରୁଛନ୍ତି?
ଆପଣ କ'ଣ ଭାବୁଛନ୍ତି?
ଆମେ ଲାଗୁଛି ଜାଣିକି ଅଭିନୟ କରୁଛନ୍ତି, କାରଣ ଆମେ ଯେତେ ଏବେ ଦେଖିଲୁଣୁ, ପ୍ରାୟତଃ ବିଧାୟକ କହୁଛନ୍ତି ଯେ ଏଇସବୁ କିଛି ନୁହେଁ, ଏଇସବୁ ମିଛ, ଏମାନେ କେହି ବାହାରିବେନି। ଯଦି ବାହାରିବେନି ତାହେଲେ ଏଇ
କିଏ କହୁଛି ଏ କଥା?
ସେ ବିଧାୟକ ସାର୍, ବିଜେପିର ବିଧାୟକ ଯିଏ ଅଛନ୍ତି, ସେ ସାର୍ଙ୍କ ନାଁ ମୋର ମନେ ପଡ଼ୁନି, ସେଇ ସାର୍ କହିଛନ୍ତି।
ହୁଁ ହୁଁ ହୁଁ
ସେ ସାର୍ଙ୍କୁ ମୁଁ ଆନ୍ସର୍ ମଧ୍ୟ ଦେଇଛି। ସେ କହିଲେ ଯେ ଏସବୁ କିଛି ନୁହେଁ, ଏସବୁ ମିଛ ଫାକ୍ସ ହେଉଛି, ଆଉ ଏମାନଙ୍କୁ କାହାକୁ ରିଷ୍ଟ୍ରକ୍ଚରିଂ କରାଯିବ ନାହିଁ, ମାନେ କାହାକୁ ବାହାର କରାଯିବ ନାହିଁ, କିନ୍ତୁ ଅଳ୍ପ କିଛି ପରିବର୍ତ୍ତନ ହେବ।
ହୁଁ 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 ହୁଁ
ତ ମୁଁ ତାଙ୍କୁ ବି ସେଇଠି କହିଲି, ମୁଁ କହିଲି ସାର୍ ଆପଣ ପ୍ରଥମେ ଗାଇଡ଼ଲାଇନ୍ ପଢ଼ନ୍ତୁ, ତାପରେ କୁହନ୍ତୁ।
ହୁଁ ହୁଁ ହୁଁ
ଏଇଠି କହିଛି। ତାପରେ ଆଉ ଗୋଟେ କଥା ବି କହିଛି, ମୁଁ କହିଛି ଆପଣ ଯେଉଁ ଗାଇଡ଼ଲାଇନ୍ ନ ପଢ଼ିକି କାହିଁ କହୁଛନ୍ତି? ଯଦି ବି ହଁ ଠିକ୍ ଅଛି, ଆପଣଙ୍କ କଥାରେ ମତ ଆମେ ଏକମତ, କିଛି ହେବନି, ତାହେଲେ ଏଇଠି ହଜାର ହଜାର ରାଜରାସ୍ତାରେ ମା' ମାନେ ଆସି ବସୁଛନ୍ତି, କାହିଁକି ଉପମୁଖ୍ୟମନ୍ତ୍ରୀ ଆସିକି କହୁନାହାନ୍ତି ଏଇ ଜିନିଷଟା?
ହୁଁ ଉପମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆପଣ ଭାବୁଛନ୍ତି?
ସିଏ ତ ଆସିବେନି, କାରଣ ଆମେ ତିନି ତିନି ଥର ରାଲି କଲୁଣୁ, ତାଙ୍କର ଦେଖା ଦର୍ଶନ ପାଉନୁ।
କ'ଣ କହୁଛନ୍ତି ସେ?
ନାଇଁ, ଦିନ ଥିଲା,
କେବେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି?
ହଁ ବହୁତ ଥର, ତିନି ତିନି ଥର ଆସିକି ଏଇଠୁ କିନା ଫେରିକି ଯାଇଛୁ। ଦିନ ଥିଲା ସିଏ ଯାଉଥିଲେ ଆମ ପାଖକୁ, କିନ୍ତୁ ଆଜି ଆମେ ହଜାର ହଜାର ମା ଆସିକି ତାଙ୍କ ପାଖରେ କିନା ପଡ଼ିକି ରହିଛୁ, ଏଠିକିନା ପଡ଼ି ଖାଇକି ପଡ଼ିକି ରହିଲା ଭଳିଆ ପଡ଼ିଛୁ, କିନ୍ତୁ ତାଙ୍କର ଦେଖା ଦର୍ଶନ ନାହିଁ।
ହଁ ହଁ ହଁ। କ'ଣ କେମିତି ସବୁ ଖାଉଛନ୍ତି?
ଖାଇବା ତ କିଛି ଆପଣ ଦେଖୁଥିବେ, ଆଉ ଖାଇବା ଦେଖୁଥିବେ। କାଲି ବର୍ତ୍ତମାନ ଖାଦ୍ୟ ଆମକୁ ଏଠିକିନା ରୋଷେଇ କରିବା ପଇସା କେତେ ଆଣିବ କିଏ? ସମସ୍ତେ ଯଦି ହାଇଫାଇ ଘରର ଲୋକ ହେଇଥାନ୍ତେ, ବଡ଼ ଘରର ଲୋକ ହେଇଥାନ୍ତେ, ତାହେଲେ ଏଇ ରାଜରାସ୍ତାରେ କେହି ପଡ଼ିନଥାନ୍ତେ। କାହିଁ ପଡ଼ିଥାନ୍ତେ?
କାହିଁକି ପଡ଼ିଛନ୍ତି? କ'ଣ ଏମିତି ମିଶନ ଶକ୍ତି ମା ମାନେ ଯେଉଁ ସୁବିଧା ଆପଣ ପାଉଥିଲେ ବୋଲି କହୁଛନ୍ତି, ବର୍ତ୍ତମାନ ଆପଣଙ୍କର କ'ଣ ଅସୁବିଧା ରହୁଛି ଯେ କାହିଁକି ଏଠି ଆସିକି ଏମିତି ଏତେ ଶୀତ କାକରରେ ରହିକି ଅନ୍ୟ ବ୍ୟବସ୍ଥା ବି ତ କିଛି କରିପାରନ୍ତେ, ଆପଣମାନେ ତ ସଶକ୍ତ କିଛି ବର୍ଷ ହେଲା ହେଇଛନ୍ତି।
ହଁ, ଟଙ୍କା ରୋଜଗାର କରିବା ଯଦି ହେଇଥାନ୍ତା, ତାହେଲେ ଟଙ୍କା ରୋଜଗାର କରିବା କେମିତି କରିବା ସେ ଜ୍ଞାନ ଆମକୁ ପୂର୍ବ ସରକାର ଦେଇଛନ୍ତି। କିନ୍ତୁ ଆମେ ଯେଉଁ ମେହନତ କରିକି ଯେଉଁ ଆମର ଗୋଟେ ଇଜ୍ଜତଟେ, ଆମର ସମ୍ମାନ ଯେଉଁ କମେଇଛୁ, ସେ କମାଇଟା କେଉଁଠୁ, ଏଇ ସେଇ ସମ୍ମାନଟା ଆମେ କେଉଁଠୁ ପାଇବୁ?
ନିଜର ସମ୍ମାନ ଟିକକ ପାଇଁ ରାଜରାସ୍ତାରେ ମା ମାନେ ବସିଛନ୍ତି। ମୁଁ କହିବି କି ପ୍ଲିଜ୍ ଟିକେ କ୍ୟାମେରା ଟିକେ ବୁଲାନ୍ତୁ, ଦେଖନ୍ତୁ କେଉଁଭଳି ଭାବରେ ମା ମାନେ ଆତୁର ହେଇକି ଅଛନ୍ତି ତାଙ୍କର ସମ୍ମାନ ଟିକକ ଫେରି ପାଇବା ପାଇଁ, ତାଙ୍କ ଇଜ୍ଜତ ଫେରି ପାଇବା ପାଇଁ ରାଜରାସ୍ତାରେ ବସିଛନ୍ତି, ଶୀତ କାକରରେ ଥରୁଛନ୍ତି, ନିଜର ସ୍ୱାମୀ, ପିଲା, ଛୁଆ, ଘର ଦ୍ୱାର ସମସ୍ତଙ୍କୁ ଛାଡ଼ିକି ଆସିଛନ୍ତି।
ମୋର ବହୁତ ଇସି ମା ମାନେ ଅଛନ୍ତି, ସେ ତାଙ୍କର ଛୁଆଙ୍କର ପିଲାଦିନ କ'ଣ ଜାଣିପାରିଲେନି, କାରଣ ସିଏ ତ ଜନ୍ମ ଦେଇଛନ୍ତି ଗୋଟିଏ ଛୁଆକୁ, କିନ୍ତୁ ହଜାର ଆଉ ଗାଁରେ କିନା ଅଲଗା ଛୁଆଙ୍କ ଭବିଷ୍ୟତ ବି ଦେଖିଲେ, ସେ ତାଙ୍କୁ ହିଁ ନିଜ ଛୁଆ ଦେଖିଲେ। ଆପଣ ଏଇଠି ଯଦି ଦେଖିବେ, ସମସ୍ତେ ପଇସା ପାଇଁ କାମ କରୁଛନ୍ତି, କିନ୍ତୁ ବିନା ମୂଲ୍ୟରେ କେବଳ ଏଇ ଇସି ମାନେ ହିଁ 25 15 ବର୍ଷ ଯାଏଁ ଖଟିଛନ୍ତି ବିନା ମୂଲ୍ୟରେ। ଏଇମାନେ ହିଁ ସମାଜ ଯେଉଁ କୁହାଯାଏ କ'ଣ କହିଲେ ସମାଜ ସେବା କରିବା, ସେଇ କାମ ହିଁ ଏଇମାନେ କରୁଛନ୍ତି। ଆଉ ଯେତେ ଆପଣ ବୁଲନ୍ତୁ, ସେ ଯେତେ କ୍ୟାଡର, ମୁଁ କ୍ୟାଡର ନାଁ କହିବା କିଛି ଆବଶ୍ୟକ ନାହିଁ, ଯେତେ କ୍ୟାଡର ବୁଲନ୍ତୁ, ସମସ୍ତେ କାହା ଦରମା 5ରୁ ତଳକୁ ହଉନି, କିନ୍ତୁ ଆମକୁ କେତେ ଦଉଛନ୍ତି ମା
ଆପଣଙ୍କୁ ଏତେ ପାତର ଅନ୍ତର କ'ଣ ପାଇଁ କରାଯାଉଛି?
ସେଇଟା ତ ଆମେ ଜାଣିନୁ। ଯେତେବେଳେ ପୂର୍ବରୁ ମୁଁ ସେଇ ଲାଇଭ୍ରେ ମଧ୍ୟ କହିଲେ ଯେ ପୂର୍ବ ସରକାର ତ ତମର ନିୟମ କରିନଥିଲା, ସିଏ ନିଜେ ନିୟମ ବାହାର କରିଥିଲା ଯେ ତମେ 2 ବର୍ଷରେ କିନା ଚେଞ୍ଜ ହେବ। ଆମେ ବି ରାଜି ଥିଲୁ। ସେତେବେଳେ ପଇସା ଆସୁନଥିଲା, ତ କେହି ଆସୁନଥିଲେ। ଯଦି ପୂର୍ବ ସେଇ 15 ବର୍ଷ ତଳକୁ ଯିବା,
ପୂର୍ବ ସରକାର ଭଲ ଥିଲେ ନା ବର୍ତ୍ତମାନର ସରକାର ଭଲ ଥିଲେ?
ସରକାର ସମସ୍ତ ପାଇଁ ଆମ ପାଇଁ ସଦାବେଳେ ଠିକ୍। ଆମେ କାହାକୁ ଅଧିକ କମ୍ ଏମିତି କହିପାରିବୁନୁ, କାରଣ ଇଏ କମ୍ ଦିନର ସରକାର, ଅଧିକ ଦିନର ସରକାର ନୁହେଁ, ତ ସମୟ ଲାଗିବ ଆମକୁ। କିନ୍ତୁ ଯିଏ ନାଁ ଦେଇଛି, ପରିଚୟ ଦେଇଛି, ସିଏ ଭଲ ନିଶ୍ଚୟ।
ଆପଣ ମଧ୍ୟ ହଁ।
ମା ମାନଙ୍କୁ ରାଜରାସ୍ତାରେ ଯିଏ ଠିଆ କରିନଥିଲା, ସିଏ ଠିଆ କରିଥିଲା କୋଉ ସମୟରେ? ନିଜ ହକ୍ କେମିତି ତମେ ପାଇବ ସେଇଟା ଆମକୁ ଶିଖେଇଥିଲେ। ସେ ଶିଖେଇଥିଲେ ବୋଲି ଆଜି ଆମ ନ୍ୟାୟ ପାଇଁ ଆମେ ଲଢ଼ିଛୁ। ନହେଲେ ଯଦି ସେତିକି ହେଇନଥାନ୍ତା ନା, ଆମେ ଯେଉଁ ଚୁଲି କଣରେ ପଡ଼ିନଥିଲୁ, ସେ ଚୁଲି କଣରେ ହିଁ ରହିଥାନ୍ତୁ, ଏ ରାଜରାସ୍ତାକୁ ଆସିପାରିନଥାନ୍ତୁ। ଏ ରାଜରାସ୍ତା ତ ଦୂରର କଥା, ଘର କଣରୁ ବି ବାହାରକୁ ପାଦ ଥୋଇନଥାନ୍ତୁ।
ମା ମାନଙ୍କୁ ସଶକ୍ତ ଆଉ ଯୋଦ୍ଧା ବନେଇଛନ୍ତି ନବୀନ ବାବୁ।
ଆଜ୍ଞା, ନିଶ୍ଚୟ। ସିଏ ସେଇଥିପାଇଁ ତାଙ୍କୁ କୋଟି କୋଟି ନମସ୍କାର ସମସ୍ତଙ୍କ ତରଫରୁ।
କେତେ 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 ମିସ୍ କରୁଛନ୍ତି ନବୀନ ବାବୁକୁ?
ମିସ୍ ତ ବହୁତ କରିବୁ, ଆମେ ବହୁତ ମିସ୍ କରିବୁ।
ଯଦି ଆଜି ନବୀନ ବାବୁ ଥାନ୍ତେ, ଆପଣ ହକ୍ ପାଇଁ ଆସିଥାନ୍ତେ, ଆପଣଙ୍କ ଦରମା ବଢ଼ାଇବା ପାଇଁ ହଉ, ଅନ୍ୟ କୌଣସି ଦାବି ପାଇଁ ହଉ, ସେ କ'ଣ କରିଥାନ୍ତେ ବୋଲି ଆପଣ ଭାବୁଛନ୍ତି?
ଯଦି ଦରମା କଥା ତ ମୁଁ କହିପାରିବିନି, କାରଣ ଦରମା କଥା ମୁଁ କହିପାରିବିନି, କିନ୍ତୁ ଆମ ସମ୍ମାନ ନିଶ୍ଚୟ ରକ୍ଷା କରିଥାନ୍ତେ, ଏତିକି ଭରସା ଅଛି ଆମର।
3 ଦିନ ଏଠି ବସି ନଥାନ୍ତୁ।
ଏଇ ଯୋଉ 3 ଦିନ 4 ଦିନ ରାତି ଦିନ ରାତି ବସିଛୁ,
ଆମେ ଆଜି ଏଠି 3 ଦିନ ପାଇଁ, ଆମେ ଯେଉଁ 3-4 ଦିନ ଖରା କାକରରେ ପଡ଼ିକି ରହିଛୁ, ଆମେ ଆଜି 4 ଦିନ ପର୍ଯ୍ୟନ୍ତ ବସି ନଥାନ୍ତୁ। ଆମେ ନିହାତି ଗୋଟେ ଦିନରେ ଆମ ଦାବି ପୂରଣ କରିଥାନ୍ତେ, ଆମେ ଘରକୁ ଆରାମସେ ଯାଇଥାନ୍ତୁ।
ମୁଁ କହିଲି ପୂର୍ବ ସରକାର ଆମକୁ ଏଠି ବସେଇବାକୁ ଦେଇନଥାନ୍ତେ।
ବସେଇବାକୁ ଦେଇନଥାନ୍ତେ।
ନା, ସରକାରଙ୍କର ନିଦ କେମିତି ଭାଙ୍ଗୁନି? ଏତେ ମା ଏତେ ଥଣ୍ଡା କାକରରେ ପଡ଼ିଛନ୍ତି, ତାଙ୍କୁ କେମିତି ନିଦ ଲାଗୁଛି କେଜାଣି? ସେଥିପାଇଁ ସିଏ ଆମକୁ ମାନେ ଏତେ ଅବହେଳା କରୁଛନ୍ତି। କିଛି ତ ଗୋଟେ କୁହନ୍ତୁ। ଆମେ ଏତେ ପିଲା ଧରିକି ଖାଇବା ଉପାସରେ, କାହା ପାଖରେ ବି ପଇସା ନାହିଁ, କିଏ ଖାଉଛି କିଏ ଖାଉନି, ଏମିତିରେ ମା ମାନେ ଏଠି।
ଶୀତ ଲାଗୁଛି ରାତିରେ? କେତେ ଶୀତ ଲାଗୁଛି?
ଶୀତ କଥା କୁହନ୍ତୁନି, ତଣ୍ଟି ବି ଆଉ ଫିଟୁନି, ସମସ୍ତଙ୍କୁ ଜ୍ୱର, 5 5 ଜଣ ମେଡ଼ିକାଲରେ ଆଡ଼ମିଟ୍ ହେଲେଣି।
ଏଭଳି ବୟସର ଆପଣଙ୍କର ଅପରାହ୍ନ ସମୟ
ଖାଲି ଆମେ ଖଟିଛୁ, ଖାଲି ବିନା ମୂଲ୍ୟରେ ଖଟିଛୁ। ପୁଣି ଘର ଘର ଯାଇକି ସ୍ୱରୋଜଗାର ଯୋଜନା କରି ମହିଳାମାନଙ୍କୁ କେମିତି ସ୍ୱରୋଜଗାର ଯୋଜନା କରିବେ, ସେମିତି ଯାଇକି ଡାକି ଡାକି ଆମେ କରିଛୁ ତାଙ୍କୁ। ଆଜି କ'ଣ ନା ଆମେ 10,000 ଟଙ୍କା ଦେଇଥିଲେ, ସେଇଠୁ ଆମକୁ ଆଜି ରାଜରାସ୍ତାକୁ ଟାଣି ଆଣିଛନ୍ତି, କ'ଣ ନା ରିଷ୍ଟ୍ରକ୍ଚର କରିବେ।
ଏ ଆନ୍ଦୋଳନରେ ଆମର କଳାହାଣ୍ଡି ଜିଲ୍ଲାର ଜଣେ ଇସି ଭଉଣୀଙ୍କର ଅଲରେଡ଼ି ଆକ୍ସିଡେଣ୍ଟରେ ଡେଥ୍ ହେଇଗଲାଣି।
ଏଇ ଆନ୍ଦୋଳନ ପାଇଁ ତାଙ୍କର ଡେଥ୍ ହେଇଯାଇଛି।
ଡେଥ୍ ହେଇଗଲା ଆସୁଥିବା ସମୟରେ, ରାଲିକୁ ଆସୁଥିବା ସମୟରେ।
ଆସୁଥିବା ସମୟରେ ରାଲିରେ ଆସିକି ଇଏ ହେଉଥିବା ସମୟରେ, ସେ ରାଲିକି ଆସୁଥିବା ସମୟରେ କି ତାଙ୍କ ଡେଥ୍ ହେଇଗଲା, ପଡ଼ିକି ସନଷ୍ଟ୍ରୋକ୍ ହେଇଗଲା ଆଜ୍ଞା।
ଆପଣ କାନ୍ଦୁଛନ୍ତି, ମୁଁ ଚାହିଁବି କି ମୁଁ ଆପଣ ବି ଜଣେ ମୋ ମା ବୟସର, କାନ୍ଦ ବନ୍ଦ କରନ୍ତୁ। ମୁଁ ମଧ୍ୟ ଭାବୁଛି ଯିଏ ଲୋକଙ୍କ ସରକାର ବୋଲି ନିଜକୁ ଦାବି କରୁଛି, ସେ ସରକାର କେବେ ଆପଣଙ୍କ ଆଖିର ଲୁହର କାରଣ ହେବାକୁ ଚାହିଁବେ ନାହିଁ। ମୁଁ ବି ଆଶା କରୁଛି ଯେ ମୁଁ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ, ଜଣେ ପତ୍ରକାର ହିସାବରେ ମୁଁ ବି ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ମାଆମାନଙ୍କ ଦୁଃଖ ବୁଝନ୍ତୁ ଆଉ ମାଆମାନଙ୍କର ଦାବି ଯାହା ରହିଛି ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ। ଆପଣ ରାଜ୍ୟ ଚଲାଉଛନ୍ତି, ମୋଠୁ ଅଧିକା ଜ୍ଞାନୀ, ଆପଣଙ୍କ ପାଖରେ ଅନେକ ଜ୍ଞାନୀ ମଣ୍ଡଳୀ ଅଛନ୍ତି, ସମସ୍ତେ ବିଚାର କରନ୍ତୁ ଆଉ ମାଆମାନଙ୍କ କଥା ନିଶ୍ଚୟ ଶୁଣନ୍ତୁ। ଏଇ ଅନୁରୋଧ ସହିତ ଆଜିର ଏଇ ଯେଉଁ ଆମେ ତର୍ଜମା କରୁଥିଲୁ ଏଇଠି ଶେଷ କରୁଛୁ। ମୁଁ ଭାବୁଛି ଯଦି ମୁଁ ରାତି ସାରା ବି ଏମିତି ଚର୍ଚ୍ଚା କରେ ମାଆମାନଙ୍କ ଦୁଃଖ ସରିବ ନାହିଁ। ମୁଁ ଚେଷ୍ଟା କରିବି କାଲି ପୁଣି ଥରେ ଆସିବା ପାଇଁ ଏବଂ ମାଆମାନଙ୍କର ଯାହା ଦାବି ରହିଛି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ମୁଁ ଭାବୁଛି ଏ ଦାବି ପୂରଣ ହେବା ପାଇଁ ସରକାର ନିଶ୍ଚୟ ଚେଷ୍ଟା କରିବେ।
ଆମର ଗୋଟେ ଅନୁରୋଧ,
ଆମର ସମସ୍ତଙ୍କ ତରଫରୁ ସରକାରଙ୍କୁ ଅନୁରୋଧ ଦେ, ଆମର ସମସ୍ତଙ୍କୁ ଆମର ଅନୁରୋଧ ଦେ, ଆମର ସମସ୍ତଙ୍କ ରିକ୍ୱେଷ୍ଟ, ସବୁ କଥାକୁ ଭୁଲି ଯାଇକି କରୁଛୁ, ସମସ୍ତ କଥା ଭୁଲି ଯାଇକି କିଏ ମା କ'ଣ କହିଲା ନ କହିଲା ଧନ୍ୟ ଦୁଃଖ ହେଉଛି ତ ମା ମାନେ ବି କେତେ କଥା କହୁଛନ୍ତି, ସବୁ କଥା ଭୁଲି ଯାଇକି ସମସ୍ତଙ୍କୁ ଟିକେ ନ୍ୟାୟ ମିଳୁ, ମା ଆମ କଥା ଟିକେ ବୁଝନ୍ତୁ, ଏତିକି ମାଆଙ୍କୁ ରିକ୍ୱେଷ୍ଟ, ଆମର ପ୍ରଭାତୀ ମ୍ୟାଡ଼ାମକୁ ରିକ୍ୱେଷ୍ଟ ଯେ ଆମ ସବୁ ମାଆଙ୍କୁ ନ୍ୟାୟ ମିଳୁ, ସମସ୍ତେ ସସମ୍ମାନେ ଘରକୁ ଫେରି ଯାଆନ୍ତୁ, ଯେମିତି ଯାଇକି ଆଉ ଟାଇଟ୍ ଉପରର ଶିକାର ନ ହୁଅନ୍ତୁ।
ସମସ୍ତେ ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ନ୍ୟାୟ ଦିଅନ୍ତୁ। ସମସ୍ତେ ନ୍ୟାୟର ଅପେକ୍ଷାରେ ରହିଲୁ ସରକାରଙ୍କୁ।
ବିଭାଗୀୟ ମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବିନମ୍ରତାର ସହିତ ମା ଅନୁରୋଧ କରୁଛନ୍ତି ଯେ ଆପଣ ଥରୁଟେ ଆସନ୍ତୁ, ଗ୍ରାଉଣ୍ଡରେ ଆସିକି ମାଙ୍କ ଦୁଃଖ ବୁଝନ୍ତୁ। ଆମେ ଯଦି ଆସିକି ପହଞ୍ଚି ପାରୁଛୁ, ଆପଣ କାହିଁକି ପହଞ୍ଚି ପାରୁନାହାନ୍ତି? ଆପଣଙ୍କର ପ୍ରୋଟୋକଲ୍ ହେଇପାରେ କିଛି ଟାଇଟ୍ ଥାଇପାରେ, କିନ୍ତୁ ତଥାପି ମୁଁ ଭାବୁଛି ଏ ବିଧାନସଭା ଚାଲିଛି ରାଜ୍ୟର ଜନତାଙ୍କ ପାଇଁ, ରାଜ୍ୟରେ ଥିବା ଏ ମାଆମାନଙ୍କ ପାଇଁ। ଯିଏ ସରକାର ଗଢ଼ିବାରେ ଆପଣଙ୍କୁ ସହଯୋଗ କରିଛନ୍ତି, ଆପଣଙ୍କ ଅନୁରୋଧ ସେତେବେଳେ ସିଏ ରଖିଥିଲେ, ଆଉ ମୁଁ ଭାବୁଛି ଏବେ ଆପଣ ମାଆମାନଙ୍କର ଅନୁରୋଧ ରକ୍ଷା କରିବେ ଆଉ ତାଙ୍କ ପାଖରେ ଆସି ପହଞ୍ଚିବେ ବୋଲି ମୁଁ ମଧ୍ୟ ଆଶା କରୁଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ମାଆମାନଙ୍କର ସମସ୍ୟା ରହିଛି, ଆପଣମାନେ ଯିଏ ଏଇଠି ଅଛନ୍ତି ସେମାନେ ଯାହା ଦୁଃଖ ଭୋଗ କରୁଛନ୍ତି ସେମାନେ ହିଁ ଜାଣିଥିବେ, ଯିଏ ରାତି ଏଇଠି କାଟୁଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଏଇ ବିଭାଗରେ କାମ କରୁଛନ୍ତି, ଯେଉଁ ମାଆମାନେ ଅଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ବୁଝିପାରୁଥିବେ। କିନ୍ତୁ ଆପଣ ଜଣେ ସାଧାରଣ ଜନତା ହିସାବରେ ଆପଣଙ୍କର ମତ କ'ଣ ଆଉ ସରକାରଙ୍କୁ କ'ଣ ପଦକ୍ଷେପ ନେବା ଉଚିତ ଆଉ କେତେ ଶୀଘ୍ର ନେବା ଉଚିତ, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ରହୁଛି, ନମସ୍କାର।